କଟକି ମଶା କିପରି ଦମନ ହେବେ ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସାଂସଦ ଏବଂ ମେୟର। ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତିଚାରଣ ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଟକର ପ୍ରାୟ ସମସ୍ତ ରାଜନୈତିକ ନେତା। ଗୋଟିଏ ମଞ୍ଚରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବସିଥିଲେ, ମେୟର ସୁବାସ ସିଂ ମଧ୍ୟ ବସିଥିଲେ।
ବାବୁଙ୍କ କନିଷ୍ଠ ଭ୍ରାତା ଏବଂ ଯାହା ହଉ ଏଭଳି ଏକ ଫଙ୍କସନରେ ତାକୁ ମେୟର
କିନ୍ତୁ ମଶା ଦମନ କ୍ଷେତ୍ରରେ ସିଏମସିର ଅପାରଗତାକୁ ପଦାରେ ପକାଇ ଦେଇଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। କଥାରେ କଥାରେ ସେ କହିଛନ୍ତି, ତ୍ରିଲୋଚନ ବାବୁ କଟକ ମଶାଙ୍କୁ ଦମନ କରି ଇତିହାସ ସୃଷ୍ଟି କରିଥିଲେ, କିନ୍ତୁ ଏବେର କଟକ ହେଉଛି ମଶାଙ୍କ ଏନ୍ତୁଡ଼ିଶାଳ।
ମଧ୍ୟ ବିଧାନସଭାକୁ ଏଠୁ ପ୍ରତିନିଧିତ୍ୱ କରୁଥିଲେ। ସୋଫିଆ ଫିରଦୋସ ବର୍ତ୍ତମାନର
ମଶା ଦମନ କୌଣସି ରକେଟ୍ ସାଇନ୍ସ ନୁହେଁ, ହେଲେ ଉପଯୁକ୍ତ ପଦକ୍ଷେପ ନେବାରେ ସିଏମସି କାହିଁକି ଅମଙ୍ଗ ତାହା ବୁଝା ପଡୁନାହିଁ ବୋଲି କହିଛନ୍ତି ଦେବାଶିଷ। ଦେବାଶିଷଙ୍କ ଆକ୍ଷେପର କାଉଣ୍ଟର କରି ସୁବାସ ସିଂ କହିଛନ୍ତି, ଜ୍ଞାନ ନଥାଇ ଏଭଳି ବକ୍ତବ୍ୟ ରଖିବା ଆଦୌ ଗ୍ରହଣୀୟ ନୁହେଁ।
ହଉ ଏଭଳି ଏକ ଫଙ୍କସନରେ ତାକୁ ମେୟର।
କେହି ଅବିକା କହିପାରିବେନି କି କଟକରେ କେଉଁ ଟାଇପ୍ର ମଶା ବ୍ରିଡ୍ ହେଉଛନ୍ତି, କେଉଁ କେଉଁ ୱାଟର ବଡ଼ିଜ୍ରୁ ହେଉଛନ୍ତି। ଏଇଟା କିଛି ରକେଟ୍ ସାଇନ୍ସ ନୁହଁ। ଯଦି ଗୋଟେ ସିନସିୟରଲି ସେମାନେ କର୍ପୋରେଟରଙ୍କଠୁ ନେଇକରି ଯାହା ଯାହା ୱାର୍ଡ଼ରେ ଅନେକ ମଶା ହେଉଛନ୍ତି, ଯଦି ସେମାନେ ମଶା କେଉଁଠୁ ବ୍ରିଡ୍ ହେଉଛନ୍ତି, କେଉଁ ଷ୍ଟିଲ୍ ୱାଟରରୁ, କେଉଁ ପାଣିରୁ ଆସୁଛନ୍ତି ଏବଂ କେଉଁ ଟାଇପ୍ର ମଶା, ଡେଙ୍ଗୀ ମଶା ଅଲଗା ଅଛନ୍ତି, କେତେ ପ୍ରକାର ମଶା ଅଛନ୍ତି, ତେଣୁ କଟକରେ କେଉଁ କେଉଁ ପ୍ରକାର ମଶା ଅଛନ୍ତି ତାଙ୍କ ପାଇଁ ସେ ପ୍ରକାର ଔଷଧ ମଧ୍ୟ ଅଛି। ତେଣୁ ସେମାନେ ରିସର୍ଚ୍ଚ କରନ୍ତୁ ଆଉ ଟିକେ। ଏବେ ଖରାଦିନ ଆସୁଛି, ସଚେତନ ହୁଅନ୍ତୁ। ଆଜି ତ୍ରିଲୋଚନଙ୍କର ସ୍ମୃତି ରଖିଲେ, କିନ୍ତୁ ତାଙ୍କ ସ୍ମୃତି ରହିବ ଯଦି କଟକକୁ ଆମେ ଆଉଥରେ ମଶାମୁକ୍ତ କରିପାରିବା।
ଆଉ ସେ ଔଷଧ ନାହିଁ, ଆମେ ସେ ସ୍ୱପ୍ନ ଦେଖିବା କାହିଁକି? ଆମେ ଯେଉଁମାନେ ବକ୍ତବ୍ୟ ଦେଉଛୁ ଟିକେ ଦୂରଦୃଷ୍ଟି କରି ବକ୍ତବ୍ୟ ଦେବା ଦରକାର, କାରଣ ଏଇଟା ବାସ୍ତବତାରେ ଆଜି ନାହିଁ। ଭାରତବର୍ଷରେ ଯେତେବେଳେ ବ୍ୟାଟେକ୍ସ ଥିଲା, ବିଷାକ୍ତ ଯାହା କୁହାଯାଏ, ସେଥିରେ ମଶା ମରିପାରୁଥିଲେ। ଆଜି ଦିନରେ କେନ୍ଦ୍ର ସରକାର କରିଦେଲା, ସେ ବ୍ୟବହାର ହେଇପାରିବ ନାହିଁ। ଆଉ ଆମେ ଆଶା କରିବା, ସ୍ୱପ୍ନ ଦେଖିବା, ଏଥିରେ ସ୍ୱପ୍ନ ଦେଖିବା କିଛି ହେବନି। ଏକରେ ନା ମିନିମମ୍ ଯେତିକି ଆରେଞ୍ଜମେଣ୍ଟ ହେଇପାରିବ, ସବୁ ପୋଖରୀ ଝିଲକୁ ଆମେ ସଫା କରିପାରିବା, ଅଳିଆ ଆବର୍ଜନା ପୁରା ସଫା କରିପାରିବା, ମଶାର ପ୍ରାଦୁର୍ଭାବ। ଆମେ ଯେମିତି ଗୋଟେ ବଡ଼ ଐତିହାସିକ ସଫଳତା ଆମ ଭିତରେ ପାଇଛୁ, ଯେଉଁ ଥିଲା ବକ୍ସ ଡ୍ରେନ୍, ମଶା ତିଆରି କାରଖାନା ଥିଲା, ତାକୁ ଆମେ ବକ୍ସ ଡ୍ରେନ୍ କରିଦେଲୁ ଓ ପାଇଲୁ। ପେଟାନାଳଟା ଆରମ୍ଭ କରିଥିଲୁ, ବନ୍ଦ ଅଛି। ଯଦି ପେଟାନାଳ ଦୂର ହୁଏ, ସେଟା ବି ଦୂର ହୋଇପାରିବ। ଥାର୍ଡ଼ ହେଉଛି ମୋ ପୋଖରୀ ଯୋଜନାଟା ଥିଲା, ବର୍ତ୍ତମାନ ବନ୍ଦ ହେଇଗଲା। ଯଦି ସେଥିରେ ରାଜ୍ୟ ସରକାର ଟଙ୍କା ଦେବେ, ମୋ ପୋଖରୀ ଯୋଜନା ଯଦି ପୋଖରୀ ଗୁଡ଼ା ସଫାସୁତୁରା ରହିବ, ଆମେ ଜାଣିବା 70-80% ଓଭର।